7/6/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମକୁ ଦେହ ସହିତ ସାରା ପୁରୁଣା ଦୁନିଆକୁ ତ୍ୟାଗ କରିବାକୁ ହେବ, କାହିଁକି ନା ତମକୁ ଗାଇଡଙ୍କ ଦ୍ୱାରା ପ୍ରକୃତ ରାସ୍ତା ମିଳିଯାଉଛି। ପ୍ରଶ୍ନ, ଈଶ୍ୱରୀୟ ଯୋଜନା ଅନୁସାରେ ଯେଉଁ କର୍ତ୍ତବ୍ୟରେ କଲ୍ୟାଣ ସମାହିତ ହୋଇ ରହୁଛି? ଉତ୍ତରଟି ହେଲା, ଏହି ମହାବିନାଶର କର୍ତ୍ତବ୍ୟ, ଯେଉଁଠାରେ ଏହି ବିଳାସ ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଉଛି, ଏଥିରେ ହିଁ କଲ୍ୟାଣ ସହିତ ହୋଇଯାଉଛି। ମନୁଷ୍ୟମାନେ ଭାବୁଛନ୍ତି ଏହା ତ ବହୁତ ବଡ଼ କଲ୍ୟାଣୀ ଅଟେ, କିନ୍ତୁ ବର୍ତ୍ତମାନ ବାବା କହୁଛନ୍ତି, ମୁଁ ଯେଉଁ ଜ୍ଞାନ ଯଜ୍ଞ ରଚନା କରିଛି, ଏଥିରେ ସାରା ପୁରୁଣା ଦୁନିଆକୁ ଆହୁରି କରିଦିଅ, ତାଙ୍କ ଦୁନିଆ ନୂଆ ଦୁନିଆ ଆସିବ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପିଲାମାନେ ଗୀତ ଶୁଣୁଛ, ଇଏ କାହାର ମହିମା ଥିଲା? ତୁମର ମାତା ପିତା ଅର୍ଥାତ୍ ପରମପିତା ପରମାତ୍ମାଙ୍କ ମହିମା। ସର୍ବୋଚ୍ଚ ଭଗବାନ ହିଁ ଉଚ୍ଚରୁ ଉଚ୍ଚ ଈଶ୍ୱର ପିତା ଅଟନ୍ତି। ଈଶ୍ୱରଙ୍କୁ ପିତା କହୁଛନ୍ତି ନା, କାହାର ପିତା? ସମସ୍ତ ମନୁଷ୍ୟ ସୃଷ୍ଟିର ପିତା, ସମସ୍ତ ଆତ୍ମାଙ୍କର ପରମ ପିତା, ତାଙ୍କ ପିତା କୁହାଯାଉଛି। ମନୁଷ୍ୟ ସୃଷ୍ଟିର ରଚୟିତା ମଧ୍ୟ କୁହାଯାଉଛି। ବାସ୍ତବରେ ସବୁ ମନୁଷ୍ୟମାନଙ୍କର ଦୁଇ ଜଣ ପିତା ଅଟନ୍ତି, ଜଣେ ଲୌକିକ, ଅନ୍ୟ ଜଣେ ପାରଲୌକିକ। ଯିଏ ବି ଆତ୍ମାଙ୍କର ପିତା ଶରୀରର ଜନ୍ମଦାତା ଅଟନ୍ତି। ଲୌକିକ ପିତା ଆତ୍ମା ତ ନିରାକାର। ସମସ୍ତେ ଆତ୍ମାର ନିରାକାର ନିବାସ ସ୍ଥାପନ କରି ନିରାକାରୀ ଦୁନିଆ, ଯାହାକୁ ବ୍ରହ୍ମାଲୋକ ମଧ୍ୟ କୁହାଯାଉଛି। ଏଠାରେ ସମସ୍ତେ ଆତ୍ମାକୁ ଅଭିନୟ କରିବା ପାଇଁ ଶରୀର ରହିଛି। ଏହି ଡ୍ରାମାର ରହସ୍ୟକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ତୁମେମାନେ ଜାଣିଛ, ଈଶ୍ୱର ପିତାଙ୍କର ମହିମା ସବୁଠାରୁ ନିଆରା। ସେଥିପାଇଁ ଈଶ୍ୱର ପିତା ବୋଲି ଗାୟନ ମଧ୍ୟ କୁହାଯାଉଛି। ବାବା ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି। ଏହା ମନୁଷ୍ୟ ସୃଷ୍ଟି ରୂପୀ ଅଲଟା ବୃକ୍ଷ, ଯାହାଙ୍କର ବୀଜ ବାବା ଉପରେ ଅଛନ୍ତି। ଯେତେବେଳେ କହୁଛନ୍ତି ହେ ଈଶ୍ୱର ପିତା, ଯେତେବେଳେ ସୃଷ୍ଟି ଉପରକୁ ଚାଲିଯାଉଛି, ସମସ୍ତେ ଆତ୍ମାମାନଙ୍କର ପିତା ଏକ ପରମପିତା ପରମାତ୍ମା, ଯାହାଙ୍କର ମହିମା ସବୁଠାରୁ ଉଚ୍ଚ। କିନ୍ତୁ ମନୁଷ୍ୟମାନେ ଏକଥା ବିଲକୁଲ ଜାଣିନାହାନ୍ତି। ସମସ୍ତେ ଆତ୍ମାଙ୍କର ପିତା ହେଉଛନ୍ତି ନିରାକାର ଶିବ ବାବା, ସାକାର ପିତା ପ୍ରଜାପିତା ବ୍ରହ୍ମା, ଯାହାଙ୍କଠାରୁ ଆଦିଦେବ ଦେବୀମାନଙ୍କର ଏଡ଼ମ ମଧ୍ୟ କୁହାଯାଉଛି, ଯାହାଙ୍କ ଦ୍ୱାରା ନିରାକାର ପରମପିତା ପରମାତ୍ମା ସୃଷ୍ଟି କରୁଛନ୍ତି। ପିତାଙ୍କୁ ତ କେବେ ବେଅନ୍ତ କରି କୁହାଯାଇ ପାରିବ ନାହିଁ। ଯେପରି ଲୌକିକ ପିତା ରଚନା କରୁଛନ୍ତି, ସ୍ତ୍ରୀକୁ ପୋଷ୍ୟ କରି ତାଙ୍କଠାରୁ ସନ୍ତାନ ସୃଷ୍ଟି କରିଥାନ୍ତି, ତେଣୁ ତାଙ୍କୁ ପିତା କୁହାଯାଇଥାଏ। ତେବେ ଲୌକିକ ପିତାଙ୍କଠାରୁ କେବେ ସର୍ବବ୍ୟାପୀ ତଥା ଅସୀମ କୁହାଯାଇପାରିବ ନାହିଁ। ବାବାଙ୍କଠାରୁ ହିଁ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ। ତେବେ ଲୌକିକ ପିତାଙ୍କୁ କେବେ ସର୍ବବ୍ୟାପୀ ବା ଅସୀମ କୁହାଯାଇପାରିବ ନାହିଁ। ବାପାଙ୍କଠାରୁ ହିଁ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ। ତେବେ ନିରାକାର ପରମପିତା ପରମାତ୍ମାଙ୍କୁ ସବୁ ଆତ୍ମାଙ୍କର ଅବିନାଶୀ ପିତା, ଏକଥା ବୁଝିବାକୁ ହେବ। ଈଶ୍ୱର ଏକ, ପିତା ଏକ। ଏହା ଆତ୍ମା ହିଁ ପିତାଙ୍କୁ ଭୁଲି ଯାଉଛି। ପିତାଙ୍କୁ ଭୁଲିବା କାରଣରୁ ସମସ୍ତେ ମନୁଷ୍ୟ ଅନାଥ ହୋଇଯାଉଛନ୍ତି। ପିତାଙ୍କୁ ନ ଜାଣିବା କାରଣରୁ ସ୍ୱର୍ଗକୁ ଅର୍ଥାତ୍ ରଚନାକୁ ଏବଂ ଭାଇ ଭଉଣୀ ଆଦିକୁ ମନେ ପକାଉଛନ୍ତି। ପିତାଙ୍କୁ ଭୁଲି ନିଜ ନିଜ ଭିତରେ ଲଢ଼ାଇ ଝଗଡ଼ା କରୁଛନ୍ତି। ସମସ୍ତେ ଅନାଥ ହୋଇଯାଉଛନ୍ତି। ଏକମାତ୍ର ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ବ୍ରହ୍ମା ବିଷ୍ଣୁଙ୍କର ମଧ୍ୟ ତାଙ୍କର ରଚନା। ବ୍ରହ୍ମା ବିଷ୍ଣୁ ଶଙ୍କର ସୂକ୍ଷ୍ମ ଲୋକବାସୀ ଅଟନ୍ତି। ସୂକ୍ଷ୍ମ ଲୋକ ଉପରେ ବ୍ରହ୍ମାଲୋକ ରହିଛି, ଯେଉଁଠାରେ ପରମପିତା ପରମାତ୍ମାକୁ କୁହାଯାଉଛି। ଆମେ ଆତ୍ମାମାନେ ମଧ୍ୟ ସବୁଠାରୁ ନିବାସୀ ଅଟୁ। ଆତ୍ମା କହୁଛି ଏବଂ ହେଉଛି ମଧୁର ଈଶ୍ୱର ପିତାଙ୍କର ଘର ନିରାକାରୀ ଦୁନିଆ। ତିନି ଲୋକକୁ ମଧ୍ୟ ଜାଣିବାକୁ ହେବ। ତିନି ଲୋକ ବୋଲି କହୁଛନ୍ତି ଏବଂ ତାହା ହେଲା ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଏବଂ ସ୍ଥୂଳଲୋକ। ସର୍ବୋଚ୍ଚ ହେଉଛନ୍ତି ବାବା କରି କରାଇଲା ବାଲା। ସୃଷ୍ଟିକର୍ତ୍ତା ନିର୍ଦ୍ଦେଶ ପରମପିତା ପରମାତ୍ମା ହିଁ ଅଛନ୍ତି। ପ୍ରଥମେ ସିଏ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ସୃଷ୍ଟି କରୁଛନ୍ତି। ପୁଣି ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା ମୁଖବଂଶାବଳୀ କୁମାର କୁମାରୀମାନଙ୍କୁ ସ୍ପର୍ଶ କରୁଛନ୍ତି। ଦିଲୱାଡ଼ା ମନ୍ଦିରରେ ମଧ୍ୟ ଆଦିଦେବୀଙ୍କୁ ଦେଖାଯାଉଛି ନା? ଉପରେ ସ୍ୱର୍ଗ ଅଛି, ତଳେ ସମସ୍ତେ ତପସ୍ୟା କରୁଛନ୍ତି। ଏହା ସମସ୍ତଙ୍କର ହିଁ ସ୍ମାରକୀ ଅଟେ। ଯେଉଁମାନେ ଭାରତକୁ ପତିତରୁ ପାବନ କରୁଛନ୍ତି, ସେମାନଙ୍କର ସ୍ମାରକୀ ରହିଛି। ସବୁ ସଜନୀମାନଙ୍କର ପ୍ରିୟତମ ଜଣେ। ବାସ୍ତବରେ ମନ୍ଦିରରେ ଜଗଦମ୍ବା ଏବଂ ଜଗତପିତା ବସିଛନ୍ତି। ସମସ୍ତେ ରାଜଯୋଗର ତପସ୍ୟା କରୁଛନ୍ତି। ଭାବାନୁବାଚ ମଧ୍ୟ ବ୍ରହ୍ମାଙ୍କର ଶରୀରରେ ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଏଠାରେ ଜଗଦମ୍ବା, ପ୍ରଜାପିତା ଏବଂ ବ୍ରହ୍ମକୁମାର କୁମାରୀମାନଙ୍କୁ ଅଛନ୍ତି। ଅଧର କୁମାରୀ ମଧ୍ୟ ରହିଛନ୍ତି। ମନ୍ଦିରର ନିର୍ମାତା ତଥା ପୂଜାରୀମାନେ ମଧ୍ୟ ଜାଣିଛନ୍ତି ଯେ କୁମାରୀ କିଏ, ଅଧକୁମାରୀ କିଏ। ତେବେ ନିଶ୍ଚିତ ଭାବରେ ସିଏ ଜଗଦମ୍ବା ଜଗତର ମାତା ପିତାଙ୍କର ସନ୍ତାନ ହେଉଛନ୍ତି। ସିଏ ସମସ୍ତଙ୍କୁ ବସି ରାଜଯୋଗ ଶିଖାଉଛନ୍ତି। ପ୍ରଥମେ ପ୍ରଥମେ ବ୍ରହ୍ମାଙ୍କ ଗୋଟିଏ ରଚନା କରୁଛନ୍ତି। ଏକଥା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି। ତେଣୁ ଇଏ ଆଦିଦେବ ହେଲେ ନା। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମହାବୀର ବୋଲି କୁହାଯାଉଛି। ସେ କାହାର ସନ୍ତାନ? ବାବା ବସି ବୁଝାଉଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି, ମୋର ନାମ ହେଲା ଶିବ। ଏପରି ନୁହେଁ ଯେ ବାବା ଆସୁଛନ୍ତି। ଗାୟନ ମଧ୍ୟ ରହିବା, ୟାଦ ମଧ୍ୟ ହିଁ ବର୍ତ୍ତମାନ ଦୁନିଆରେ କରିବା। ଏକଥା ବୁଝିବା ପାଇଁ ଦରକାର। ବାବା ବୁଝାଉଛନ୍ତି, ମୁଁ ହିଁ ସଦ୍ଗତିଦାତା ଅଟେ। ଗଙ୍ଗା ନଦୀରୁ ଗତି ସଦ୍ଗତିଦାତା କୁହାଯିବ ନାହିଁ। ପତିତ ପାବନ ପରମପିତା ପରମାତ୍ମା ହିଁ ଅଟନ୍ତି। ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସ୍ୱର୍ଗର ସ୍ଥାପନ କରୁଛନ୍ତି। ଯଦି ଆମେ ସମସ୍ତେ ତାଙ୍କର ସନ୍ତାନ, ତେବେ କାହିଁକି ଈଶ୍ୱର ପିତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନ ନେବା? ଏସବୁ ବର୍ତ୍ତମାନରୁ ବୁଝିବାକୁ କଥା। ଦିଲବାଡ଼ା ମନ୍ଦିରରେ ମଧ୍ୟ ସ୍ମାରକୀ ରହିଛି। ଏଠାରେ ତଳେ ତପସ୍ୟାରେ ବସି ଉପରେ ସ୍ୱର୍ଗର ସ୍ମାରକୀ ରହିଛି। ଏହି ଦେବୀ ଦେବତାମାନେ ଭାରତରେ ହିଁ ଥିଲେ। ତେବେ ନିଶ୍ଚିତ ଭାବରେ ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସଙ୍ଗମ ଯୁଗ ହେଉଛି କଲ୍ୟାଣକାରୀ ଯୁଗ। କଳିଯୁଗର ଅନ୍ତିମ ସମୟରେ ମୁଁ ଆସି ସତ୍ୟଯୁଗର ସ୍ଥାପନ କରୁଛି। ଏହି କଥା ବାବା ବସି ବୁଝାଉଛନ୍ତି। ସିଏ ତ ଜନ୍ମ ମରଣ କରିବା ବା ରହିତ ଅଟନ୍ତି। ମନୁଷ୍ୟକୁ କେବେ ଭଗବାନ ବୋଲି କୁହାଯିବ ନାହିଁ। ମନୁଷ୍ୟମାନେ ତ 84 ଜନ୍ମ ନେଉଛନ୍ତି। ତମେମାନେ ଜାଣିଛ, ଇଏ ମୃତ୍ୟୁଲୋକ। ସତ୍ୟଯୁଗକୁ ଅମର ଲୋକ କୁହାଯାଉଛି। ଏହା ହେଉଛି ଘୋର ନର୍କର ଦୁନିଆ। ଏଠାରେ ମନୁଷ୍ୟମାନେ ପରସ୍ପରକୁ ଦୁଃଖ ଦେଉଛନ୍ତି। ଏହି ଭାରତ ହିଁ ପବିତ୍ର ଥିଲା। ଯେଉଁମାନେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ବାବା ଏହି ପତିତ ଦୁନିଆ, ପତିତ ଶରୀରରେ ହିଁ ଆସୁଛନ୍ତି। ନିଶ୍ଚିତ ଭାବରେ ସିଏ ପ୍ରଥମେ ସତ୍ୟଯୁଗରେ ଆସିଥିଲେ। ତାଙ୍କର ଅନ୍ତିମ ଜନ୍ମର ଶରୀରରେ ବାବା ଆସିଥିଲେ। ଗାୟନ ମଧ୍ୟ କରାଯାଉଛି, ଆତ୍ମା ପରମାତ୍ମା ଅଲଗା ରହେ ରହୁ ବହୁକାଳ। ତେବେ ପୁରା ହିସାବ ହୋଇଗଲା ନା? ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଥିଲେ। 84 ଜନ୍ମ ମଧ୍ୟ ଏହିମାନେ ହିଁ ନେଉଥିଲେ। ଇସଲାମ, ବୌଦ୍ଧ ଆଦି 84 ଜନ୍ମ ନେଇପାରିବେ ନାହିଁ। ଭାରତ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ସବୁ ଦେଶଠାରୁ ଭାରତ ଦେଶ ଶ୍ରେଷ୍ଠ। କିନ୍ତୁ ବର୍ତ୍ତମାନ ହେଲା କଳିଯୁଗ। ବାବା ବୁଝାଉଛନ୍ତି, ଏହା ଅବିନାଶୀ ବିଶ୍ୱ ନାଟକ, ଏହାର କେବେ ବିନାଶ ହେଉନାହିଁ। ବିଶ୍ୱର ଇତିହାସ ଭୂଗୋଳର ପୁରାଣା ବୃଦ୍ଧି ହେଉଛି। ଯେଉଁମାନେ ଏହି ଜ୍ଞାନକୁ ଜାଣି ସୁଦର୍ଶନ ଚକ୍ରଧାରୀ ହେଉଛନ୍ତି, ସେଇମାନେ ହିଁ ଚକ୍ରଧାରୀ ରାଜ ଥିଲେ। ଭାରତ ଯେଉଁଠାରେ ଦେବୀ ଦେବତାଙ୍କର ରାଜ୍ୟ ଥିଲା, ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। ନୂଆ ଭାରତ ଦେବୀ ଦେବତାଙ୍କର ନୂଆ ରାଜଧାନୀ ଥିଲା। ସାରା ବିଶ୍ୱରେ ସର୍ବଶକ୍ତିମାନ ଅଧିକାରମାନଙ୍କ ରାଜ୍ୟ ଥିଲା। ତାଙ୍କ ଉପରେ ସେହି ବିଜୟ ପ୍ରାପ୍ତ କରିବା ପାଇଁ ପାରିବେ ନାହିଁ। ଶ୍ରୀ ଲକ୍ଷ୍ମୀନାରାୟଣ ସାରା ବିଶ୍ୱର ମାଲିକ ଥିଲେ। ତେଣୁ ବିଶ୍ୱର ମାଲିକ ନିଶ୍ଚିତ ଭାବରେ ବିଶ୍ୱର ରଚୟିତା ହିଁ କରିଥିଲେ। ସିଏ ହେଉଛନ୍ତି ପରମପିତା ପରମାତ୍ମା ଈଶ୍ୱର ପିତା। ବର୍ତ୍ତମାନ ସମୟରେ ଦେବୀ ଦେବତାମାନଙ୍କର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ବର୍ତ୍ତମାନ କେବଳ ଦେବୀ ଦେବତାମାନଙ୍କର ଚିତ୍ର ଅଛି, କିନ୍ତୁ ବର୍ତ୍ତମାନ କର୍ତ୍ତବ୍ୟକୁ କେହି ବି ଜାଣିନାହାନ୍ତି। ଏବେ ସରକାରଙ୍କ ପାଖରେ ମଧ୍ୟ କୌଣସି ଶକ୍ତି ନାହିଁ। ଏମାନେ ନିଜର ଧର୍ମକୁ ମଧ୍ୟ ଜାଣିନାହାନ୍ତି। କଥାରେ କୁହାଯାଇଛି, ଆଧ୍ୟାତ୍ମିକତାରେ ହିଁ ଶକ୍ତି ରହିଛି। ଏହି ଧର୍ମର ସ୍ଥାପନ କର୍ତ୍ତା ହେଉଛି ବାପା। ତାଙ୍କୁ ହିଁ ସର୍ବଶକ୍ତିମାନ କୁହାଯାଉଛି। ତେଣୁ ସିଏ ହେଲେ ଈଶ୍ୱର ପିତା, ପିତା ହିଁ ଅଟନ୍ତି। ତାଙ୍କୁ ମଧ୍ୟ ପୁଣି ଜ୍ଞାନର ସାଗର ବୋଲି କୁହାଯାଉଛି। ତେଣୁ ସିଏ ଶିକ୍ଷକ ମଧ୍ୟ ଏବଂ ତାଙ୍କୁ ପତିତ ପାବନ ବୋଲି କୁହାଯାଉଛି। ତେଣୁ ସଦ୍ଗୁରୁ ମଧ୍ୟ ଅଟନ୍ତି, ତାଙ୍କର କେହି ପିତା ନାହାନ୍ତି। ସିଏ ହିଁ ପରମପିତା, ପରମ ଶିକ୍ଷକ, ଜ୍ଞାନର ସାଗର। ଆଉ କୌଣସି ବି ମନୁଷ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତ ଜ୍ଞାନକୁ ଜାଣିନାହାନ୍ତି। ସମସ୍ତଙ୍କର ସଦ୍ଗତିଦାତା ସିଏ ଜଣେ ହିଁ ଅଟନ୍ତି, ତାଙ୍କର କେହି ଗୁରୁ ନାହାନ୍ତି। ସେ ହିଁ ପିତା, ପରମ ଶିକ୍ଷକ ଏବଂ ପରମ ସ୍ୱର୍ଗରୁ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ବୁଝାଉଛନ୍ତି, ଭାରତ ଏବେ କାଙ୍ଗାଳପତି ହୋଇଯାଇଛି। ମାୟା ରାବଣ ହିଁ ପତିତ ହେଉଛି। ଏବେ ଭାରତ ଆସୁରୀ ରାଜସ୍ଥାନ ହୋଇଛି। ସଦ୍ଗୁରୁର ଦୈବୀ ରାଜସ୍ଥାନ ଥିଲା, ଯାହାକୁ ସ୍ୱର୍ଗ ହେଭେନ୍ କରାଯାଉଛି। ଭାରତ ହିଁ ସର୍ବୋଚ୍ଚ ଅବିନାଶୀ ମହାଦ୍ୱୀପ, ଅବିନାଶୀ ବାବାଙ୍କର ଏବଂ ଜନ୍ମସ୍ଥାନ ଏବେ। ତେବେ ଭାରତ ମହାଦ୍ୱୀପର କେବେ ବିନାଶ ହେବ ନାହିଁ, ଆଉ ସବୁ ମହାଦ୍ୱୀପ ସମସ୍ତଙ୍କୁ ହୋଇଯିବ। ବାବାଙ୍କର ମଧ୍ୟ ଏହି ଦୃଷ୍ଟି ସ୍ଥାପନାରେ ଅଭିନୟ ରହିଛି, ଯିଏକି ଏହି ପତିତ ଦୃଷ୍ଟିରୁ ପବିତ୍ର କରି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି ଏବଂ ଶଙ୍କରଙ୍କ ଦ୍ୱାରା ଅନେକ ଧର୍ମର ବିନାଶ ମଧ୍ୟ କରାଯାଉଛି। କିନ୍ତୁ ବିନାଶ ଅକଲ୍ୟାଣକାରୀ ନୁହେଁ, ଏହା ରୁଦ୍ର ସ୍ଥାପନ ଯୋଗ୍ୟ ଅଟେ, ଯେଉଁଠାରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ବାବା କହୁଛନ୍ତି, ଗୀତାର ରଚୟିତା ମୁଁ ନିରାକାର ପରମପିତା ପରମାତ୍ମା। ମନୁଷ୍ୟମାନେ ପୁଣି ସେଥିରେ ଶ୍ରୀକୃଷ୍ଣଙ୍କର ନାମ ଲେଖି ଦେଉଛନ୍ତି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ତମେମାନେ ରାଜଯୋଗୀ ଅଟ ନା? ତୁମକୁ ସାରା ପୁରୁଣା ଦୁନିଆ ଦେହ ସହିତ ଯାହା କିଛି ବି ଅଛି ସେସବୁ ତ୍ୟାଗ କରିବାକୁ ହେବ। ମୁଁ ଗାଇଡ଼ ହୋଇ ସମସ୍ତଙ୍କୁ ଘରକୁ ନେଇଯିବାକୁ ଆସିଛି। କେବଳ ବାବା ହିଁ ଏହି ଦୁଃଖରୁ ଉଦ୍ଧାର କରୁଛନ୍ତି। ଅଧାକଳ୍ପ ହେଉଛି ଭକ୍ତି ଅର୍ଥାତ୍ ରାବଣ ରାଜ୍ୟ ଏବଂ ଅଧାକଳ୍ପ ରାମଚର୍ଯ୍ୟ। ଏକଥା ବାବା ବସି ବୁଝାଉଛନ୍ତି। ଏକଥା କୌଣସି ମନୁଷ୍ୟ ବୁଝାଇ ପାରିବେ ନାହିଁ। ବର୍ତ୍ତମାନ ବାବା ଆତ୍ମାଙ୍କ ସହିତ କଥା ହେଉଛନ୍ତି, ବୁଝାଉଛନ୍ତି, ପିଲାମାନେ, ଏହା ହେଉଛି ତୁମର ପ୍ରକୃତି ମାର୍ଗ। ଏହି ଭାରତରେ ପବିତ୍ର, ଶାନ୍ତି, ସମୃଦ୍ଧି ସବୁ କିଛି ଥିଲା। ବର୍ତ୍ତମାନ ପବିତ୍ରତା ନାହିଁ, ଶାନ୍ତି ସମୃଦ୍ଧି ମଧ୍ୟ ନାହିଁ। ତେଣୁ ସମସ୍ତେ ରୋଗୀ ଦୁଃଖୀ ହୋଇଯାଉଛନ୍ତି। ବର୍ତ୍ତମାନ ଭାରତ ଦୁଃଖଧାମ ହୋଇଯାଉଛି। ଏହି ଭାରତ ହିଁ ସୁଖଧାମ ଥିଲା। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ମୋ ସହିତ ଯୋଗ ଲଗାଅ। ପ୍ରଥମେ ତ ନିଶ୍ଚୟ ହେବା ଦରକାର ଯେ ମୁଁ ଆତ୍ମା। ଏପରି ନୁହେଁ ଯେ ମୁଁ ନିଶ୍ଚୟ ହେବାର ଦରକାର ଯେ ମୁଁ ଆତ୍ମା, ଏହି ନୁହେଁ ଯେ ପରମାତ୍ମା। ସତ୍ୟଯୁଗରେ ତୁମେ ସବୁ ପବିତ୍ର ଥିଲ, ଏବେ ଅପବିତ୍ର ହୋଇଯାଇଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ବଂଶ ଅଟ। ତମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ। ଆଦି ଦେବ ବ୍ରାହ୍ମଣଙ୍କୁ ବ୍ରହ୍ମାଙ୍କୁ କିଏ ଜନ୍ମ ଦେଇଛନ୍ତି? ବାବା କହୁଛନ୍ତି, ମୁଁ ଏହାର ଶରୀରରେ ପ୍ରବେଶ କରି ୟାଙ୍କ ନାମ ବ୍ରହ୍ମା ରଖୁଛି। ମୁଁ ୟାଙ୍କୁ ପୋଷ୍ୟ କରିଦେଉଛି। ଇଏ ଭାଗୀରଥୀ ଅଟନ୍ତି। ଏହାଙ୍କ ଦ୍ୱାରା ହିଁ ମୁଁ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛି। ବାକି ଏଠାରେ କୌଣସି ଯୁଦ୍ଧକ୍ଷେତ୍ର ନାହିଁ। ତୁମେମାନେ ହେଉଛ ଅହିଂସକ ସେନା। ହିଂସା ଦୁଇ ପ୍ରକାରର ଥାଏ। ଗୋଟେ ହେଲା କାମ ବିକାର ହିଂସା, ଅନ୍ୟଟି ହେଉଛି ପରସ୍ପରକୁ ମାରିବାର ହିଂସା। ବାବା କହୁଛନ୍ତି, ଏହି କାମ ବିକାର ମହାଶତ୍ରୁ ଅଟେ, ଯାହାଦ୍ୱାରା ତୁମେ ଆଦି ମଧ୍ୟ ଅନ୍ତକୁ ଦୁଃଖ ପାଇବ। ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ, ଯେତେବେଳେ କି ବ୍ରହ୍ମାଙ୍କ ରାତି ଆରମ୍ଭ ହେଉଛି। ଏହି ସଙ୍ଗମ ଯୁଗ ହିଁ ସବୁଠାରୁ କଲ୍ୟାଣକାରୀ ଯୁଗ। ପରେ ପୁଣି ସମସ୍ତେ ତଳକୁ ଖସି ଯାଉଛନ୍ତି। ତୁମକୁ ଦେବତାରୁ କ୍ଷତ୍ରିୟ, କ୍ଷତ୍ରିୟରୁ ବୈଶ୍ୟ, ପୁଣି ଶୂଦ୍ର ବର୍ଣ୍ଣରେ ଆସିବାକୁ ହେବ। ଯେଉଁମାନେ ବ୍ରାହ୍ମଣ ଧର୍ମର ହୋଇଥିବେ, ସେହିମାନେ ହିଁ ଆସି ବ୍ରହ୍ମା କୁମାର କୁମାରୀ ହେବେ। ବାବା ବୁଝାଉଛନ୍ତି, ଏହି ଭାରତ ଜୀବନ ମୁକ୍ତି ଥିଲା, ଏବେ ଜୀବନ ବନ୍ଧନ ହୋଇଯାଇଛି। ବାବା ଆସି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛନ୍ତି। ଭାରତକୁ କଳ୍ପ କଳ୍ପ ଅସୀମ ସୁଖର ସମ୍ପତ୍ତି ମିଳୁଛି। ତେବେ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ମନୁଷ୍ୟ ମନୁଷ୍ୟକୁ ଦେଇପାରିବେ ନାହିଁ। ଏକମାତ୍ର ସଦ୍ଗୁରୁ ହିଁ ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି। ତୁମେ ବିଶ୍ୱର ରଚୟିତା ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛ। ବାବା କହୁଛନ୍ତି, ମୁଁ ତୁମ ନିଷ୍କାମ ଅଟେ। ବ୍ରହ୍ମାଙ୍କ ଦ୍ୱାରା ତୁମକୁ ବିଶ୍ୱର ମାଲିକ କରାଇ ମୁଁ ବାନପ୍ରସ୍ଥକୁ ଚାଲିଯାଏ। ଗାୟନ ମଧ୍ୟ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କରନ୍ତି ନାହିଁ। ବର୍ତ୍ତମାନ ସବୁ ଭକ୍ତିରେ ଏକମାତ୍ର ଭଗବାନଙ୍କୁ ମନେ ପକାଉଛନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ କରିଦେଉଛନ୍ତି। ତେବେ ଏମାନେ ଭକ୍ତ କିପରି ହେଲେ? ଏସବୁ ଓଲଟା କଥା। ବାବା ତ ମୁଖ ବଂଶାବଳୀ ରଚନା କରୁଛନ୍ତି। ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟ। ଦୁନିଆରେ ଥିବା ବ୍ରାହ୍ମଣମାନେ ହେଉଛନ୍ତି ମୁଖ ବଂଶାବଳୀ। ସେମାନେ ହେଲେ ଶାରୀରିକ ପଣ୍ଡା, ତୁମେମାନେ ଆତ୍ମିକ ପଣ୍ଡା। ବାବା ସବୁ ଆତ୍ମାମାନଙ୍କୁ କହୁଛନ୍ତି, ବର୍ତ୍ତମାନ ତୁମେ ମନେ ପକାଅ, ବାବାଙ୍କୁ କ'ଣ କେବେ ଭୁଲିବା ଉଚିତ। ଯଦି ବାବାଙ୍କୁ ଭୁଲିଯିବ, ତେବେ ସମସ୍ତଙ୍କୁ ସମ୍ପତ୍ତି କିପରି ମିଳିବ? ତେଣୁ ବାବା କହୁଛନ୍ତି, ମନେ ସ୍ମରଣ କର। ବାକି ସବୁ ହେଉଛି ରଚନା, ତାଙ୍କଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଡ୍ରାମାର ରହସ୍ୟକୁ ଭଲ ଭାବରେ ଜାଣି ସେହି ଅନୁସାରେ ଅଭିନୟ କରିବାକୁ ହେବ। ବର୍ତ୍ତମାନ ଆମେ ଧନୀ ଅର୍ଥାତ୍ ବାବାଙ୍କର ହେଉଛି, ତେଣୁ କେବେ ହେଲେ ବି ନିଜ ଉପରେ ଭିତରେ ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। 2 ନମ୍ବର, ବାବା ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ନେଉଥିବା ଆସିଛନ୍ତି, ତେଣୁ ଦେହ ସହିତ ସବୁକିଛି ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକାଏ। ଆଜିର ବରଦାନଟି ହେଲା, ମେରା ବାବାର ସଂକଳ୍ପ ଦ୍ୱାରା ପ୍ରତି ପାଦରେ ସହଯୋଗର ଅନୁଭବ କରୁଥିବା ନିଶ୍ଚୟ ବୁଦ୍ଧି ଆତ୍ମା ହୁଅ। ଡ୍ରାମା ଅନୁସାରେ ଯେକୌଣସି ଯେଉଁମାନେ ପକ୍କା ନିଶ୍ଚିତ ବୁଦ୍ଧି ସନ୍ତାନ, ଯେଉଁମାନେ କି ମନ ଭିତରେ ସଂକଳ୍ପ କରି ନିଅନ୍ତି ଯେ ବାବା ମୋର ଏବଂ ମୁଁ ବାବାଙ୍କର, ଏଭଳି ପିଲାମାନଙ୍କୁ ସ୍ୱତଃ ଭାବରେ ସହଯୋଗ ମିଳିଥାଏ। ସେଥିପାଇଁ କେବଳ ସଚ୍ଚା ହୃଦୟରେ କୁହ ମେରା ବାବା, ତାହେଲେ ପ୍ରତି ପାଦରେ ସହଯୋଗରେ ଅନୁଭୂତି ହେବାକୁ ଲାଗିବ। ଯେଉଁ ପିଲାମାନଙ୍କୁ ଏକମାତ୍ର ବାବାଙ୍କ ସହିତ ଅତୁଟ ସ୍ନେହ ରହିଛି, ସେମାନଙ୍କୁ କୌଣସି ବି ପରିସ୍ଥିତି ରୋକିପାରିବ ନାହିଁ। ବାବାଙ୍କର ସ୍ନେହ ସେମାନଙ୍କୁ ସବୁ ପରିସ୍ଥିତିରୁ ପାର କରିଦିଏ, ତେଣୁ ସେମାନେ ସର୍ବଦା ଉଡ଼ୁଥାନ୍ତି। ଆଜି ପାଇଁ ସ୍ଲୋଗାନଟି ହେଲା, ସର୍ବଦା ବାବାଙ୍କର ଲାଇଟ୍ ମାଇଟ୍ ଭିତରେ ରହିବା, ତେବେ ମାୟା ତମ ନିକଟକୁ ତିଷ୍ଠି ପାରିବ ନାହିଁ। ଓମ୍ ଶାନ୍ତି।